ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଗୋଟିଏ ପଟେ ଗହମ ବଣ୍ଟନର ଅନିୟମିତତାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ବିଜେଡିର ବିଧାୟିକା ତଥା ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମୋ ନାଁକୁ ନେଇ ବିଜେପି ରାଜନୀତି କରୁଛି, ମୋ ନାଁକୁ ବିକି ସେମାନେ ଚଳୁଛନ୍ତି ଏବଂ ଗହମ ବଣ୍ଟନରେ ଯେଉଁ ଅନିୟମିତତା ହୋଇଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଉପରେ ସଠିକ ତଦନ୍ତ କରାଯାଉ।
ବିଜେପି ବାଲା ଶସ୍ତା ରାଜନୀତି କରୁନାହାନ୍ତି, ମୋ ନାଁକୁ ବିକିକି ଚଳେଇବାକୁ ଚେଷ୍ଟା କରୁଛନ୍ତି। ଆଙ୍କ କଥା ଏଇ ଯେଉଁ ନେତା ନେତ୍ରୀ ବୁଲୁଛନ୍ତି, ଆଙ୍କ କଥା ମଧ୍ୟ ରାଜ୍ୟସ୍ତରରେ କେହି ଶୁଣୁନାହାନ୍ତି। ଏମାନେ ସରକାରରେ ଅଛନ୍ତି, ଚାହିଁଲେ ସାଙ୍ଗେ ସାଙ୍ଗେ ଅଫିସରକୁ ସସ୍ପେଣ୍ଡ କରିପାରନ୍ତେ, ଯେଉଁମାନେ ସପ୍ଲାୟର ତାର ସପ୍ଲାଏ ବନ୍ଦ କରିଦେଇପାରନ୍ତେ। ସେ କଥା ନ କରିକି ମୋ ନାଁକୁ ନେଇକି ବିଭିନ୍ନ ପ୍ରକାର ଅଯଥା ଚର୍ଚ୍ଚା କରୁଛନ୍ତି। ଏବଂ ଯେଉଁମାନେ ଆମେ ଆଜି ଏଇଥିପାଇଁ ପ୍ରେସମିଟ୍ କରିଥିଲୁ, ଆମେ ଦାବି କରୁଛୁ ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁ ଅଫିସରମାନେ ସମ୍ପୃକ୍ତ, ତୁରନ୍ତ ସରକାର ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। କେବଳ ଡିଲରମାନଙ୍କୁ ଚାନ୍ଦା ମାଗିକି, ତାଙ୍କଠୁ ଚାନ୍ଦା ନେଇ, ଅଫିସରମାନଙ୍କଠୁ ଚାନ୍ଦା ନେଇକି ବସି ନଯାଆନ୍ତୁ। ଅଫିସରଙ୍କ ଏଗନେଷ୍ଟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ।
ଥରେ ସାରିବି ଯେ ଚୋର ମଚାଏ ସୋର, ଯେଉଁ ହିନ୍ଦୀରେ ଅଛି ଏବଂ ଓଡ଼ିଆରେ ଚାଲୁଣି କହୁଛି ଛୁଞ୍ଚିକୁ। ସରକାରୀ ଦଳ ହିସାବରେ ସାଧାରଣ ଲୋକଙ୍କ ପାଇଁ ସେଦିନ ଥାନାକୁ ଯାଇଥିଲୁ, ଅଭିଯୋଗ କରିଥିଲୁ, ଇନକ୍ୱାରି, ବିଧିବଦ୍ଧ ଇନକ୍ୱାରି ପୋଲିସ ମାଧ୍ୟମରେ ବି ମଧ୍ୟ କରାଯାଉ। ଏବଂ ବିଧାୟିକାଙ୍କୁ ସେଦିନ ନିବେଦନ କରିଥିଲୁ, ଯେହେତୁ ବିଧାନସଭା ଚାଲୁଥିଲା, ସିଏ ଜଣେ ବକ୍ତା ହିସାବରେ ତାଙ୍କୁ ନିବେଦନ କରିଥିଲୁ ଏ କଥାଟା ବିଧାନସଭାରେ ଉଠେଇ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ଗରିବ ଲୋକଙ୍କୁ ତାଙ୍କ ଗହମ ଫେରାଇ ଦିଆଯାଉ। କିନ୍ତୁ ଆଜି ବିଧାନସଭା ସରିବା ପରେ ବିଧାୟିକା ଯେଉଁ ଢଙ୍ଗରେ ଆଜି ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ତାଙ୍କୁ ନିବେଦନ ପୁଣି ଥରେ ଆଜି କରିବି, ଯଦି ଗରିବ ଲୋକ, ବିଞ୍ଝାରପୁର ଜନସାଧାରଣ ଗରିବ ଲୋକ ଯେଉଁମାନେ ଗହମ ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁ 51 ଜଣ ଡିଲର ତାକୁ ଆତ୍ମସାତ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୋ ସାଙ୍ଗରେ ସରକାର ଦଳର ଜଣେ ଆଗଧାଡ଼ିର କର୍ମୀ ହିସାବରେ ମୁଁ ତାଙ୍କୁ ନିବେଦନ କରିବି, ସେ ମୋ ସାଙ୍ଗରେ ଆଜି ଜିଲ୍ଲାପାଳଙ୍କ ପାଖକୁ ଚାଲନ୍ତୁ। ସିଏ ଯେଉଁ କଥା କହୁଛନ୍ତି ତାର ଉତ୍ତର ସେଠି ନିଶ୍ଚିତ ପାଇପାରିବେ, କାରଣ ସିଏ ହିଁ ଉତ୍ତରଦାୟୀ। ଏଠି ଯେତେବେଳେ ଗହମ ସ୍କାମ୍ ହେଇଥିଲା ସେତେବେଳେ ସେ ଥିଲେ, MLA ମଧ୍ୟ ଥିଲେ ଏବଂ ସେତେବେଳେ ତାଙ୍କ ଦାୟିତ୍ୱରେ ବ୍ଲକ ଥିଲା। ଆମେ 2023ରୁ କ୍ରମାଗତ ଭାବରେ 25 ପର୍ଯ୍ୟନ୍ତ ବାରମ୍ବାର ଏ ବିଷୟରେ ପ୍ରଶାସନ ପାଖରେ ନିବେଦନ କରିଥିଲୁ। କିନ୍ତୁ ସରକାର ଆସିବା ପରେ ତାଙ୍କର କିଛି ଏଇ ଯେଉଁ 71 ଡିଲରରୁ 76 ଡିଲରରୁ 51 ଜଣ ଡିଲରଙ୍କ ମଧ୍ୟରୁ କେତେ ଜଣ ପଇସା ଫେରାଇବା ପରେ ଏ କଥାଟା ଲୋକଲୋଚନକୁ ଆସିଲା ଏବଂ ପୁଣି ଥରେ ଚର୍ଚ୍ଚାର ବିଷୟବିନ୍ଦୁ ପାଲଟି।
ବିଜେପି ବାଲା ଶସ୍ତା ରାଜନୀତି କରୁନାହାନ୍ତି, ମୋ ନାଁକୁ ବିକିକି ଚଳେଇବାକୁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ କରାଯାଇଛି। ଏହାଦ୍ୱାରା ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱକୁ ମଧ୍ୟ ସହଜ କରିଛନ୍ତି ରାଜ୍ୟ ସରକାର। ତେବେ ଆପାର୍ଟମେଣ୍ଟର କମନ ଏରିଆ ଅଞ୍ଚଳର ପଞ୍ଜୀକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ କିଣିବା ଲୋକ ବୋଥ, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ୟାକୁ ବିଚାର କରି ବହୁତ ତର୍ଜମା କରି ୟାକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନେ।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକି ପାରିବନି, ଇଏ କେଉଁ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ। ହେଇପାରିବ, ତା ପାଇଁ ବି ସରଳୀକରଣ କରାଗଲା। ଏଇ 20,000 ଟଙ୍କା ଦେଇକି ସେମାନେ କରିପାରିବେ। ତ ଇଏ ଲୋକଙ୍କ ପାଇଁ ଅତ୍ୟନ୍ତ ହିତକର। ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ କିଣିବା ଲୋକ ବୋଥ, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ୟାକୁ ବିଚାର କରି ବହୁତ ତର୍ଜମା କରି ୟାକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନେ।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକି ପାରିବନି, ଇଏ କେଉଁ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ। ହେଇପାରିବ, ତା ପାଇଁ ବି ସରଳୀକରଣ କରାଗଲା। ଏଇ 20,000 ଟଙ୍କା ଦେଇକି ସେମାନେ କରିପାରିବେ। ତ ଇଏ ଲୋକଙ୍କ ପାଇଁ ଅତ୍ୟନ୍ତ ହିତକର। ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ କିଣିବା ଲୋକ ବୋଥ, ତେଣୁ ୟା ପାଇଁ।
ତେବେ ଅନ୍ୟପଟେ କଣାସ ବ୍ଲକରେ ବିଡିଓଙ୍କର ମନମୁଖୀ କାର୍ଯ୍ୟ ଏବଂ ଅନିୟମିତତା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ଏବଂ ଏହାକୁ ନେଇ ବିଜେଡିର ଏକ ବିଶାଳ ସମାବେଶ ଦେଖିବାକୁ ମିଳୁଛି ଏବଂ ବିଜେଡିର ବରିଷ୍ଠ ନେତାଙ୍କ ସହିତ ସାଧାରଣ ଜନତା ମଧ୍ୟ କଣାସ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ବ୍ଲକରେ ବ୍ୟାପକ ଅନିୟମିତତା ପୁରା ମାଡ଼ି ଚାଲିଛି। ଆପଣ ଏଠି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ମଧ୍ୟ ଏଠି କଥାକୁ ମାନିବାକୁ ନାରାଜ ଅଛନ୍ତି ଏଠି ପ୍ରଶାସନିକ ଅଧିକାରୀ। ଆପଣମାନେ ଯେଉଁ କହିବା BPDP କରିକି ବିକଶିତ ଗାଁ ପର୍ଯ୍ୟନ୍ତ କୌଣସି ସରକାରୀ ନୀତି ନିୟମ, ଯାହା ପଞ୍ଚାୟତ ସମିତି ମାନୁଆଲ ଅଛି, ଯାହା ବିଜିବିଓର ଗାଇଡ଼ଲାଇନ୍ ଅଛି, ତାକୁ ବି ମଧ୍ୟ ମାନୁନାହାନ୍ତି ବିଡ଼ିଓ ମହୋଦୟ। ଆପଣଙ୍କର ଗ୍ରାଣ୍ଟିନେଟ୍ଠୁ ଧରିକିରି ଆପଣଙ୍କର CMS ପର୍ଯ୍ୟନ୍ତ, ଯେ ଚିଫ୍ ମିନିଷ୍ଟର ସ୍ୱତନ୍ତ୍ର ସହାୟତା ପର୍ଯ୍ୟନ୍ତ, ଯେଉଁଗୁଡ଼ିକୁ ଆପଣଙ୍କର ପୂର୍ବତନ ବିଧାୟକ ଏଠି ଅନୁମୋଦନ କରିଥିଲେ ବିଭିନ୍ନ ଗ୍ରାମାଞ୍ଚଳର ଉନ୍ନତି ପାଇଁ, ବିଭିନ୍ନ ସାଧାରଣ ଲୋକଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାକୁ ମଧ୍ୟ ମନମୁଖୀ ଭାବେ ସେମାନେ ଡାଇଭର୍ସନ କରିଛନ୍ତି, ଯାହା ଆଜି ଦେଖିବାକୁ ମିଳୁଛି।
ଯେଉଁମାନଙ୍କର ଛାତ ଘର, ଯିଏ ସରକାରୀ ଚାକିରିଆ, ଯାହାର ଚାରିଚକିଆ ଯାନ ଏବଂ ଯାହାଙ୍କର 2 ମହଲା ଘର, ସେଇମାନଙ୍କୁ ବିଧାୟକ ଯିଏ ବିଜେପିର କର୍ମୀ ହେବ ତାକୁ ଘର ଦିଆଯିବ। କିନ୍ତୁ ଯେଉଁ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ଚାଳ ଘର ଭିତରେ ରହିଛନ୍ତି, ତାଙ୍କ ନାଁକୁ ସିଧାସଳଖ କାଟି ଦିଆଯାଉଛି। ତେଣୁ ଇଏ ସରକାର କାମ ଫଲ୍ସ ଏବଂ ନ ଜଣେଇକିରି, କାହାର ଆପ୍ରୁଭାଲ ନ ନେଇକିରି ପ୍ରୋଜେକ୍ଟ ବି ଚେଞ୍ଜ ହେଇଯାଉଛି। ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ନିୟମ ଥିଲେ ବି ସେ ନିୟମକୁ ବେଖାତିରି କରିକିରି ଇଏ ଟୋଟାଲ ଖୋଲାମ ଖୋଲ କାର୍ଯ୍ୟ ଅନ୍ୟାୟ ରୂପରେ କରୁଛି।
ଯାହା ବି ତାଙ୍କର ଗ୍ରିଭେନ୍ସେସ୍ ଥିଲା, ଯାହା ବି ଥିଲା, ସେ ଲିଖିତ ଭାବରେ ଦେଇଛନ୍ତି। ଆଉ ତାଙ୍କ ଡିସ୍କସନ୍ ପରେ ଆଲୋଚନା ଯାହା ହେଇଛି, ସେ 7 ଦିନ ପରେ ଆଉ ଗୋଟେ ଡିସ୍କସନ୍ ହେବ, ଯେଉଁଟାକି ଜିଲ୍ଲାପାଳଙ୍କର ନେତୃତ୍ୱରେ ହେବ। ସେଠି ଆପଣଙ୍କର ସମାଧାନଟା।
ବ୍ଲକରେ ବ୍ୟାପକ ଅନିୟମିତତା ପୁରା ମାଡ଼ି ଚାଲିଛି। ଆପଣ ଏଠି ମାନ୍ୟ
ବରଗଡ଼ର ଧନୁଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି ଯେ ବରଗଡ଼ର ଅନ୍ୟତମ ପରମ୍ପରା ଏବଂ ବରଗଡ଼ ମାଟିର ସଂସ୍କୃତିର ପରିଚୟ ହେଉଛି ଧନୁଯାତ୍ରା ଏବଂ ଧାନ। ଅନ୍ୟପଟେ ସେ କହିଛନ୍ତି ଯେ ଏହି ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ଅନେକ ନେତାଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ଏହା ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ।
ଦେଖନ୍ତୁ, ଆଜି ମୁଁ ଅତ୍ୟନ୍ତ ଖୁସି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ସବୁଠୁ ବଡ଼ ଖୋଲା ମଞ୍ଚ, ବରଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି 24ରୁ 3, 10 ଦିନ ବ୍ୟାପୀ। ଆକୁ ଧୁମଧାମରେ ପୁରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ଏଇଟା ଏଇ ଧନୁଯାତ୍ରା ଯେ କେବଳ ଏକ ରଙ୍ଗମଞ୍ଚ ନୁହେଁ, ଏହା ଆମର ପରମ୍ପରା ସଂସ୍କୃତି ସହିତ ଜଡ଼ିତ ଏବଂ ଭାଇଚାରାର ପର୍ବ କହିଲେ ଅଚ୍ୟୁତ ହେବ ନାହିଁ। ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସେଥିରେ ଯୋଗ ଦିଅନ୍ତି, ତାର ମଜା ନିଅନ୍ତି ଏବଂ କଂସ ରାଜାଙ୍କର ସେଇ ଯେଉଁ 10 ଦିନର ତାଙ୍କର ଯେଉଁ ଚାଲିଥାଏ ପର୍ବ, ସେଥିରେ ବିଭିନ୍ନ କଥାକୁ ସେଠିର କଳା ସଂସ୍କୃତି ପରମ୍ପରା ଡେଭଲପମେଣ୍ଟ ପ୍ରତ୍ୟେକ କଥାକୁ ପୁରା କଂସ ନିଜେ ବୁଲିକରି ଦେଖନ୍ତି ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ସେଇଠି ନିର୍ଦ୍ଦେଶ ଦିଅନ୍ତି ଏବଂ କଂସ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ତିରଧାର୍ଯ୍ୟ ଏବଂ ତାକୁ ମଧ୍ୟ ନିଜେ ବୁଲିକରି ଦେଖନ୍ତି। ବିଭିନ୍ନ କଥାକୁ ସେଠିର କଳା ସଂସ୍କୃତି ପରମ୍ପରା ଡେଭଲପମେଣ୍ଟ ପ୍ରତ୍ୟେକ କଥାକୁ ପୁରା କଂସ ନିଜେ ବୁଲିକରି ଦେଖନ୍ତି ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ସେଇଠି ନିର୍ଦ୍ଦେଶ ଦିଅନ୍ତି ଏବଂ କଂସ ଯାହା ନିର୍ଦ୍ଦେଶ।
ତେବେ ଅନ୍ୟପଟେ ଧଉଳିରେ ନାବାଳିକାଙ୍କୁ ହୋଇଥିବା ଗଣଦୁଷ୍କର୍ମକୁ ନେଇ ପୋଲିସ ଅପରାଧୀଙ୍କୁ ଗିରଫ ମଧ୍ୟ କରିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ଉକ୍ତ ସ୍ଥାନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି।
ସାର୍, ସାଇଣ୍ଟିଫିକ ଆଉ ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
କରାହେଇଛି ନିଶ୍ଚିତ ଭାବରେ। ହଁ, ସେ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଜୋକର ମୋବାଇଲରୁ ସାର୍ କଣ ମିଳିଛି ବର୍ତ୍ତମାନ? ପୀଡ଼ିତା କହୁଥିଲେ ମୋବାଇଲରେ ରେକର୍ଡ କରାଯାଇଛି ବୋଲି।
ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ କରାହଉଛି ଏବଂ ଭେରିଫିକେସନ ପରେ ସେଗୁଡ଼ାକ ନିଶ୍ଚିତ
129 ଆ ବିରୁଦ୍ଧରେ ଲାଗିବ କି ସାର୍?
ଚାଲିଛି ତଦନ୍ତ, ଏ ବିଷୟରେ ତଦନ୍ତ ଚାଲିଛି, ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସବୁ।
ଓକେ।
ଆପଣ କ୍ରାଇମ ସ୍ପଟକୁ ଆଣିଥିଲେ ଅଭିଯୁକ୍ତକୁ।
ବର୍ତ୍ତମାନ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଦେଖୁଛୁ କ୍ରାଇମ ରିକ୍ରିଏସନ କରାହେଇଛି ଏବଂ ତାର ଯାହା ପଦକ୍ଷେପ ଗୁଡ଼ା ସବୁ ନିଆଯିବ ବର୍ତ୍ତମାନ।
କ୍ରାଇମ ସ୍ପଟରୁ ସାର୍ କଣ କଣ ମିଳିଲା ସାର୍ ଆପଣ?
କରାହଉଛି, ତାର ଷ୍ଟେଟମେଣ୍ଟ ଅନୁସାରେ କରାହଉଛି, କରାଯିବ। ସେ ବିଷୟରେ ବି ମଧ୍ୟ ଡାଟା ମିଳିକି କରାଯିବ। ସେଗୁଡ଼ାକ ତଦନ୍ତ ବର୍ତ୍ତମାନ ପରିସର ଅଛି ଏବଂ ସେଗୁଡ଼ା ତଦନ୍ତ କରାହଉଛି, ଭେରିଫିକେସନ।
ତେବେ ଧଉଳିରେ ହୋଇଥିବା ନାବାଳିକା ଗଣଦୁଷ୍କର୍ମ ମାମଲାକୁ ନେଇ ବର୍ଷିଛି ମହିଳା କଂଗ୍ରେସ। ତେବେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମୀନାକ୍ଷୀ ବାହିନୀପତି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ରାଜ୍ୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଏବଂ ଅପରାଧ ବଢି ବଢି ଚାଲିଛି, ଲାଗୁଛି ରାଜ୍ୟ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଧଉଳି ଭଳି ଏକ ଶାନ୍ତିପ୍ରିୟ ଜାଗାରେ ଯେଉଁ ଘଟଣା ଘଟିଲା, ନିକଟରେ ପୋଲିସ ଷ୍ଟେସନ ଥାଇ ମଧ୍ୟ ପୋଲିସ ଜାଣିପାରିଲା ନାହିଁ କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣ ଦେଖନ୍ତୁ, ଏବେ ଯେଉଁ 10 ତାରିଖରେ ଯେଉଁ ଘଟଣାଟା ଘଟିଲା, ଏଟା ଲୋକ ଲଜ୍ଜାର କଥା, ଲୋକ ଲଜ୍ଜାର କଥା। ସମସ୍ତେ ଏ ଘଟଣା ଜାଣିଛନ୍ତି। ଲୋକ ଲଜ୍ଜାର କଥା, ଲୋକ ଲଜ୍ଜାର କଥା। ସମସ୍ତେ ଆପଣ ଦେଖନ୍ତୁ, ଏବେ ଯେଉଁ 10 ତାରିଖରେ ଯେଉଁ ଘଟଣାଟା ଘଟିଲା, ଲଜ୍ଜାର କଥା। ସମସ୍ତେ ଏ ଘଟଣା ଜାଣିଛନ୍ତି। ଧଉଳି ଜାଗାରେ, ଧଉଳି ଭଳି ଶାନ୍ତିପୂର୍ଣ୍ଣ ଜାଗାରେ, ପର୍ଯ୍ୟଟନ ସ୍ଥଳୀ ସେ ଜାଗା, ସମସ୍ତେ ଆସନ୍ତି ସେ ଜାଗାକୁ। ଓଡ଼ିଶାର ଲୋକ ନୁହେଁ, ଓଡ଼ିଶା ବାହାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ଦେଶରୁ, ଭୁବନେଶ୍ୱର ରାଜଧାନୀ, ଏଠି ପ୍ରତ୍ୟେକ ଲୋକ ଆସନ୍ତି, ଝିଅ ବୋହୂମାନେ ମଧ୍ୟ ଆସନ୍ତି।
ଅନ୍ୟପଟେ ଟାଟା ପାୱାରର ନିଷ୍ପତ୍ତିକୁ ନେଇ ବିଜେଡି ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିବା ସହ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି। ଯେଉଁଠାରେ ଯେଉଁ ମିଟର ରହିଛି ତାକୁ ମଧ୍ୟ ଭଙ୍ଗାରୁଜା କରିବା ସହିତ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏହା କେବଳ ଚେତାବନୀ, ଏହାପରେ ଆନ୍ଦୋଳନ ଜୋରଦାର ହେବ ଯଦି ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଯାଏ।
ଆଜି ଚେତାବନୀ ଦିଆଗଲା। ଯୁବ ଛାତ୍ର ମହିଳା ତାଙ୍କର ଆମର ଯେଉଁ ଭୁବନେଶ୍ୱର ଶାଖା, ସେମାନେ ଆସି ଯେଉଁ ଆଜି ଧାରଣା ଏବଂ ବିକ୍ଷୋଭ ଏଠି ପ୍ରଦର୍ଶନ କଲେ। ଯେଉଁ ୟୁଟିଲିଟି କମ୍ପାନୀ ଅଛି ଟିପିଡିସିଏଲ୍ ଏବଂ ଟାଟା, ତାର ମୂଳ କାହିଁକିନା କଞ୍ଜ୍ୟୁମର ମାନଙ୍କର, ଆମର ଅଧିବାସୀ ମାନଙ୍କର କ୍ଷୋଭ, ଆମର ଛାତ୍ରଛାତ୍ରୀ ମହିଳାମାନେ, ବିଶେଷ କରି ଗୃହିଣୀମାନେ ଏ ଯେଉଁ ଇଲେକ୍ଟ୍ରିର ଟାରିଫର ଆଡିସନାଲ ସିକ୍ୟୁରିଟି ଏବଂ ଇଲେକ୍ଟ୍ରିର ଯଦି ଅହେତୁକ ଭାବରେ ଯେଭଳି ଯେଉଁ ସ୍ମାର୍ଟ ମିଟର କୁହାଯାଉଛି, କିନ୍ତୁ ମିଟର ରିଡିଂ ବହୁତ ହେଉଛି, ସେ ସ୍ମାର୍ଟ ମିଟର ନୁହେଁ, ସେ ହେଉଛି ଟାରିଫ ଗଜଲିଂ ମେସିନ୍, ଟାରିଫଟାକୁ ଏନହାନ୍ସିଂ ମେସିନ୍। ଯେତିକି କଞ୍ଜ୍ୟୁମର ନେଉଛନ୍ତି ସେଥିରେ ସେମାନେ ଠକାମିର ଶିକାର ହେଉଛନ୍ତି। ଏ ଅଭିଯୋଗ ଆସୁଛି ବାରମ୍ବାର ଏବଂ ଜନସାଧାରଣଙ୍କ ଭିତରେ ଏବଂ ଟେକ୍ନିକାଲ ଡିସରପ୍ସନ ଆମେ ଦେଖୁଛୁ। ଗୋଟେ ପାଖରେ ରିଫର୍ମସ୍ କାହିଁ କରାଯାଇଥିଲା ଯେ ଲୋକ ସର୍ଭିସେସ୍ ଠିକ୍ରେ ପାଇବେ, ଠିକ୍ ସମୟରେ ପାଇବେ ଏବଂ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିକ୍ ସପ୍ଲାଇ ପାଇବେ। ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ, ଏଠି ଆମେ ବି ଦେଖୁଛୁ ଯେ ପ୍ରାୟ ପାୱାର ଡିସରପ୍ସନ ହେଉଛି। ତେଣୁ ଏଇ ସବୁ କଥା ଗୁଡ଼ିକୁ ନେଇକରି ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେଇକରି ମିଟରର ଯେଉଁ ତାର ଯେଉଁ ଟାରିଫ ଗୁଡ଼ିକ ଅଧିକ ବୋଝ ହେଉଛି କଞ୍ଜ୍ୟୁମର ଉପରେ ଏବଂ ଟେକ୍ନିକାଲ ଡିସରପ୍ସନ, ଏ ସବୁ ଗୁଡ଼ାକ କାରଣ ନେଇକରି ତାଙ୍କୁ ତାଙ୍କ ସିଇଓଙ୍କ ସାଙ୍ଗରେ ସେମାନେ ଛାତ୍ର ଯୁବକ ମହିଳାର ସଭାନେତ୍ରୀ ସଭାପତି ମାନେ କଲେ ଏବଂ ତାଙ୍କ ସାଙ୍ଗେ ଲୋକାଲ ଆଉ ଏବଂ ଆମେମାନେ ବି କିଛି ସମୟ ଯୋଗ ଦେଇଥିଲୁ। ଏବଂ ସେଇଟା କାହିଁକିନା ଏ ଲୋକଙ୍କର ଇସ୍ୟୁ ଏବଂ ତାକୁ ଯଦି ଠିକରେ ନ ସୁଧରନ୍ତି, ୟା ପରେ ଆମେ ଓଇଆରସି, ତାପରେ ସାରା ରାଜ୍ୟରେ ଏକୁ ବ୍ୟାପକ କରା ଆଜି ଚେତାବନୀ ଦିଆଗଲା।
ତେବେ ଟାଟା ପାୱାରର ନିଷ୍ପତ୍ତିକୁ ନେଇ ବିଜେଡି ପ୍ରଦର୍ଶନ କରିଥିବା ବିକ୍ଷୋଭକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସେ କହିଛନ୍ତି ଯେ ମାଗଣା ବିଜୁଳି ଦେବା କଥା ବିଜେପି ସରକାର କହିଥିଲା, ମାଗଣା ବିଜୁଳି ତ ଦୂରର କଥା, ଲୋକଙ୍କର ବୋଝ ଆହୁରି ବଢ଼ାଇ ଦେଇଛି ଡବଲ ଇଞ୍ଜିନ ସରକାର।
ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା। ଆଜି ଗୋଟିଏ ଲକ୍ଷ୍ୟ ନେଇକି ଆଜି ପ୍ରତିବାଦ ଏବଂ ଟାଟା ପାୱାରକୁ ଆଜି ମେମୋରାଣ୍ଡମ ଦିଆଯାଉଛି। ଗୋଟିଏ ଲକ୍ଷ୍ୟ ନେଇକି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସୁରକ୍ଷା ଓ ସମ୍ମାନ ପାଇଁ, ପ୍ରତ୍ୟେକ ବିଜୁଳି ଗ୍ରାହକମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛି। ଆଜି ଏଠି ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷିତ ରୁହନ୍ତୁ, ସମ୍ମାନ ପାଆନ୍ତୁ। ଆଜି ଯେଭଳି ଭାବରେ ଅତିରିକ୍ତ ବୋଝ ଲଦି ଦିଆଯାଇଛି ଆଜି ସମସ୍ତ ଗ୍ରାହକମାନଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଗୋଟିଏ ସରକାର ଯୋଉଠି ଗୋଟିଏ ତାର ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉ ସରକାର ଆଜି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିପୁଲ୍ସ ଚିଫ ମିନିଷ୍ଟର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ମଧ୍ୟ ପଚାରିବାକୁ ଚାହୁଁଛୁ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଖୁସି, ସୁରକ୍ଷା, ସମ୍ମାନ ଚାହୁଁଛନ୍ତି ନା ସାଧାରଣ ଗ୍ରାହକକୁ ଅସୁରକ୍ଷିତ କରି ତାଙ୍କ ବୋଝ ବଢେଇବାକୁ ଚାହୁଁଛନ୍ତି, ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଡବଲ ଇଞ୍ଜିନ ସରକାର ଯିଏ କହୁଥିଲେ ମାଗଣା ଆଜି ବିଜୁଳି ଆଜି କଥା କହୁଥିଲେ, ଆସିକି ସରକାରକୁ ଆଜି ଆସିଛନ୍ତି। ଆଜି ମାଗଣା ତ ଦୂରର କଥା, ଆଜି ବୋଝ ବଢେଇ ଦେଇଛି ଆଜି ସରକାର। ଆଜି ସାଧାରଣ ଲୋକଙ୍କର ଚିନ୍ତା ବଢେଇ ଦେଇଛି। ଆଜି ସାଧାରଣ ଲୋକଙ୍କର ଖଟିକିଆ ମେହନତିଆ ଆଜି ଯୁବକ ଛାତ୍ର ମହିଳା ଆଜି ସମସ୍ତଙ୍କ ଘର ଘର ପରିବାର ଭିତରେ ଚିନ୍ତା ବଢେଇ ଦେଇଛି, ଆର୍ଥିକ ସଙ୍କଟ ଭିତରକୁ ଠେଲି ନେଇଛି। ଇଏ ଗୋଟିଏ ଆଜି ଇଏ ସ୍ପର୍ଶକାତର ପ୍ରସଙ୍ଗ ଆଜି ସମସ୍ତଙ୍କ ମନକୁ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ବନ୍ଧୁଗଣ। ତେଣୁକରି ଆଜି ଟାଟା ପାୱାରକୁ ଆଜି ସିଧାସଳଖ ଭାବରେ ଇଏ ଗୋଟେ କ୍ଲିୟର କଟ୍ କେସ୍ ଆପଣ ଦେଖୁଥିବେ, ଗୋଟିଏ କର୍ପୋରେଟ ଗ୍ରିଡ୍, କର୍ପୋରେଟ ଲୋଭ ଆଉ ଗୋଟେ ଆଣ୍ଟି କନଜ୍ୟୁମର ପଲିସି। ଇଏ ଗୋଟେ ସରକାର ତାର ବେପରବା, ତାର ଆଜି ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉଠି କିଭଳି ଭାବରେ ପ୍ରାଇଭେଟ କମ୍ପାନୀ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସମସ୍ତ କନଜ୍ୟୁମର ମାନଙ୍କୁ ଆଜି କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ପଲିସି ଭିତରେ ଠେଲି ଦେଇ କନଜ୍ୟୁମର ମାନଙ୍କ ଚିନ୍ତା ବଢେଇ ଦଉଛି। ଇଏ ସରକାରକୁ ଆଗାମୀ ଦିନରେ ସାଧାରଣ ଲୋକ ଆଜି ପ୍ରତ୍ୟେକ ଘର ଦାଣ୍ଡରେ ପ୍ରଶ୍ନ କରିବେ ଆଜି ଏ ସରକାରକୁ, ଆପଣ ଏ ସରକାର ଦାୟିତ୍ୱ ନେଇଛନ୍ତି, ଡବଲ ଇଞ୍ଜିନ ସରକାର ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଜି ଦେଖାଦେଇଛି, ଆଜି ଯେଭଳି ଭାବରେ ପ୍ରତ୍ୟେକ ଜାଗାରେ ଆଜି ଅସୁରକ୍ଷିତ ଆଜି ଜନସାଧାରଣ, ପୁଣି ଗୋଟିଏ ବର୍ତ୍ତମାନ ବିଜୁଳିର ବୋଝ ଆପଣ ଦେଇଦେଇଛନ୍ତି। ତେଣୁକରି ଓଡ଼ିଶାର ଜନସାଧାରଣ ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଏ ଦିଗରେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବ, ଯଦି ଟାଟା ପାୱାର ତାର ନୋଟିସକୁ ୱିଥଡ୍ର ନ କରେ। ଧନ୍ୟବାଦ। ବିଜୁ ଜନତା ଦଳ।
ଟାଟା ପାୱାରର ନିଷ୍ପତ୍ତିକୁ ନେଇ ବିଜେଡିର ଛାତ୍ର ଜନତା ଦଳ ଏବଂ ଅନ୍ୟାନ୍ୟ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯିଏକି ଛାତ୍ର ନେତ୍ରୀ ରହିଛନ୍ତି ଇପ୍ସିତା ସାହୁ। ରାଜ୍ୟ ବିଜେପି ସରକାର ଉପରେ ସେ ବର୍ଷିବା ସହିତ କହିଛନ୍ତି ଯେ ଯଦି ଏହି ନିଷ୍ପତ୍ତି ପରିବର୍ତ୍ତନ ନ ହୁଏ, ତେବେ ଯେଉଁ ଟ୍ରେଲର ଆମେ ଦେଖାଇଛୁ, ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରିବୁ।
ରାଜନୈତିକ ମଞ୍ଚ ବନ୍ଧାଯାଇନି। ଏ ମଞ୍ଚ ଆଜି ଗରିବ, ଖଟିକିଆ, ଘରଣୀ ଏବଂ ଯେଉଁମାନେ ଝାଳ ବୋହି 2 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ସ୍ୱାର୍ଥରେ ଆଜି ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏ ମଞ୍ଚ ବାନ୍ଧିଛି। ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ପାଖାପାଖି 1 କୋଟି ହେଉଛନ୍ତି ବିଜୁଳି ଉପଭୋକ୍ତା। ଆଜିକା ସମୟରେ ବିଜୁଳି କୌଣସି ଲକ୍ଜରୀ ଆଇଟମ ହେଇକି ନାହିଁ, ବିଜୁଳି ଗୋଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଇଯାଇଛି। ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଟଙ୍କା ରାଶି ଟାଟା ପାୱାର କଲେକ୍ସନ କରୁଛି, ଗୋଟେ ବେସରକାରୀ ସଂସ୍ଥା ଭାବରେ ତାକୁ ଏତେ ଅଧିକାର ଦେଲା କିଏ? ତାକୁ ଏତେ ସାହସ ଦେଲା କିଏ? ଆମେ କହି ରଖିବାକୁ ଚାହୁଁ, ଯେବେ ଲୋକ ଇଲେକ୍ଟ୍ରିସିଟି ନେଇଥିଲେ, ସେବେ ତାର ପଇସା ଜମା କରି ଇଲେକ୍ଟ୍ରିସିଟି ନେଇଥିଲେ। ହଠାତ୍ ଯେତେବେଳେ ବିଜୁଳି ଦର ବୃଦ୍ଧି ହେଇନି, ଟାରିଫ ବୃଦ୍ଧି ହେଇନି, କ୍ରମାଗତ ଭାବରେ ପୂର୍ବ ବର୍ଷ ଯେତେବେଳେ ଟାଟା ପାୱାର 13 ମାସର ହିସାବରେ ଇଲେକ୍ଟ୍ରିସିଟି କଲେକ୍ସନ କଲା, ଅତିରିକ୍ତ ଶୁଳ୍କ କଲେକ୍ସନ କଲା, ସେତେବେଳେ କୋର୍ଟ ଡାଇରେକ୍ଟଲି ଟାଟା ପାୱାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମାନ୍ୟବର କୋର୍ଟ କହିଥିଲେ, ଟାଟା ପାୱାର ଲୋକଙ୍କୁ ଏବଂ ବିଜୁଳି ଉପଭୋକ୍ତାଙ୍କୁ ଫାଇନ ସହିତ ସୁଧ ସହିତ ସେ ପଇସା ଫେରସ୍ତ କରିବାକୁ। ବର୍ତ୍ତମାନ ସୁଦ୍ଧା ଟାଟା ପାୱାର ସେ ପଇସା ଫେରସ୍ତ କରିନାହିଁ। ପୁଣି ଏଇ ବର୍ଷ ଯେତେବେଳେ ଇଲେକ୍ଟ୍ରିସିଟି ବୃଦ୍ଧି ପାଇନାହିଁ, ସେତେବେଳେ ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଜମାରାଶି କଲେକ୍ସନ କରୁଛି ଏବଂ ସବୁଠୁ ବଡ କଥା ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲୋକଙ୍କ ଉପରେ ଥୋପି ଦଉଛି, ତା ବିରୁଦ୍ଧରେ ରଣହୁଙ୍କାର। ଦୁଇଟି ଡିମାଣ୍ଡ, ଏ ନୋଟିସ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଦ୍ୱିତୀୟ ଡିମାଣ୍ଡ, ଯେଉଁଭଳି ଭାବରେ ଲୋକଙ୍କ ଉପରେ ସ୍ମାର୍ଟ ମିଟର ଥୋପା ଯାଉଛି, ତା ଥୋପା ନ ଯାଉ। ଏଇଟା ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ମାତ୍ର ଟ୍ରେଲର ଦେଖେଇଲା। ଆଗାମୀ ସମୟରେ ପୁର ପଲ୍ଲୀରେ, ବ୍ଲକରେ, ପଞ୍ଚାୟତରେ ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଆଜି ଗରିବ ଖଟିକିଆ ମାଟିଏ କୋଉ 2 ଟଙ୍କା ରୋଜଗାର କରୁଛନ୍ତି ନାହିଁ, ଯେଉଁଭଳି ଭାବରେ ଦର ବୃଦ୍ଧିରେ ହନ୍ତସନ୍ତ। ରାଜନୈତିକ ମଞ୍ଚ ବନ୍ଧାଯାଇନି। ଏ ମଞ୍ଚ ଆଜି।
ଅନ୍ୟପଟେ ଓମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସମୁଦାୟଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆମେ ଏକ ପରିବାର ଭାବରେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସେଲିବ୍ରେଟ କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସାରା ବିଶ୍ୱରେ ଭାରତ ନିଜର ବିବିଧ ସଂସ୍କୃତି ପାଇଁ ପରିଚିତ। ଆମର ପ୍ରତ୍ୟେକ ଋତୁରେ ଏକ ନୂଆ ଉତ୍ସବ ଆସିଥାଏ ଏବଂ ଏହା ହିଁ ହେଉଛି ସେହି କଥା ଯେତେବେଳେ କି ଆମେ ବିଭିନ୍ନ ସ୍ଥାନରେ ବିବିଧତାକୁ ପସନ୍ଦ କରିଥାଉ ଏବଂ ବିବିଧତାକୁ ସମ୍ମାନ ମଧ୍ୟ କରିଥାଉ।
साथियों, आज हम एक फैमिली की तरह इकट्ठे हुए हैं। आज हम अपने देश को, अपनी टीम इंडिया को सेलिब्रेट कर रहे हैं। साथियों, भारत में हमारी डाइवर्सिटी हमारी संस्कृति का मजबूत आधार है। हमारे लिए हर दिन एक नया रंग लेकर के आता है, हर मौसम एक नया उत्सव बन जाता है, हर परंपरा एक नई सोच के साथ आती है। और यही कारण है कि हम भारतीय कहीं भी जाएं, कहीं भी रहे, हम डाइवर्सिटी का सम्मान करते हैं। हम वहां के कल्चर, वहां के नियम कायदों के साथ घुल मिल जाते हैं। ओमान में भी मैं आज यही होते हुए अपने आंखों के सामने देख रहा हूं। ये भारत का डायस्पोरा को एग्जिस्टेंस का, कोऑपरेशन का एक लिविंग एग्जाम्पल बना हुआ है। साथियों, आज हम एक फैमिली की तरह इकट्ठे हुए हैं।
ଜାତୀୟ ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବଢୁଛି ପ୍ରଦୂଷଣ ଏବଂ ପ୍ରଦୂଷଣକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଠାର ଅଧିବାସୀ ଏବଂ ବିଭିନ୍ନ ବର୍ଗର ଲୋକମାନେ। ତେବେ ଗୋଟିଏ ପଟେ ସଂସଦରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀର ମନ୍ତ୍ରୀ ପ୍ରବେଶ ବର୍ମା। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଦୂଷଣ ବୃଦ୍ଧି ହୋଇଛି ଏବଂ ଯେଉଁ ସମସ୍ତ କାର୍ଯ୍ୟଧାରା ରହିଛି, ଯଦି ଏହି ସମସ୍ତ କାର୍ଯ୍ୟରୁ କିଛି ବି ନିଜ କାର୍ଯ୍ୟକାଳ ଭିତରେ ଆମ୍ ଆଦମୀ ପାର୍ଟିର ସରକାର କରିଥାନ୍ତା, ତେବେ ଆଜି ଏତେ ସବୁ ଅସୁବିଧା ହୋଇନଥାନ୍ତା କିମ୍ବା ଆମକୁ ମଧ୍ୟ ଏତେ ସବୁ କାର୍ଯ୍ୟକୁ ସଠିକ କରିବାକୁ ପଡ଼ିନଥାନ୍ତା। ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ଦିଲ୍ଲୀର ପ୍ରଦୂଷଣକୁ ରୋକିବା ପାଇଁ ଆମେ ତୃଣମୂଳ ସ୍ତରରୁ କାର୍ଯ୍ୟଧାରା ଆରମ୍ଭ କରିଥିଲୁ। ଯେବେଠାରୁ ଆମର ସରକାର ଆସିଥିଲା, ଆମେ ତାର ଗୋଟିଏ ଦିନ ପରେ ହିଁ କାର୍ଯ୍ୟ କରିବା ଆରମ୍ଭ କରିଥିଲୁ। ରାସ୍ତାର ସଫେଇ କରିବା ହେଉ କିମ୍ବା ଯମୁନା ନଦୀର ସଫେଇ କରିବା ସହିତ କୁଢ଼ କୁଢ଼ ଥିବା ଅଳିଆ ଗଦାକୁ ମଧ୍ୟ ହଟାଇବାକୁ କାର୍ଯ୍ୟ ଆରମ୍ଭ କରିଛୁ। କିନ୍ତୁ 11 ବର୍ଷ ଆମ୍ ଆଦମୀ ପାର୍ଟିର ସରକାର ରହିଥିବା ବେଳେ ଯେହେତୁ କେଜରିୱାଲ କୌଣସି କାର୍ଯ୍ୟ କରିନାହାନ୍ତି, ତେଣୁ ବର୍ତ୍ତମାନ ଏହି ସମସ୍ତ କାର୍ଯ୍ୟକୁ ସାରିବା ପାଇଁ କିଛିଟା ସମୟ ଲାଗୁଛି।
बहनों को आज पार्लियामेंट में प्रदूषण के ऊपर में भी चर्चा हो रही है। ये जो आप सामने देख रहे हैं, ये वो सारे काम हैं जो पॉल्यूशन से निजात दिलाने के लिए कोई भी सरकार को करने चाहिए, चाहे वो कूड़े के पहाड़, फुटपाथ का रिपेयर, ई कचरा, यमुना की सफाई, सड़कों की मरम्मत, पार्कों की मरम्मत, water treatment plant, industrial policy, औद्योगिक नीति, सड़कों की सफाई, नालों का निर्माण, नालों की सफाई, drainage master plan, sewage treatment plant, plastic कचरा, इलेक्ट्रिक वाहन नीति, फ्लाईओवर, नई सड़कें, ये सारे काम जो आम आदमी पार्टी की सरकार को 11 साल में करने चाहिए थे। अगर आम आदमी पार्टी की सरकार ने इसमें से आधे काम भी किए होते, ये काम भी कर दिए होते, तो हमको केवल इतने काम करने पड़ते। अगर आम आदमी पार्टी की सरकार ने, केजरीवाल जी ने 4 काम भी कर दिए होते तो हमको बाकी के काम करने पड़ते, एक काम भी कर दिया होता तो हमको बाकी के काम करने पड़ते। मगर केजरीवाल जी ने, आम आदमी पार्टी की सरकार ने पिछले 11 सालों में इनमें से एक भी काम नहीं किया।
पॉल्यूशन के बीच में आप पेट्रोल पंप पे अभी मौजूद है, इंस्पेक्शन करने आए हैं, क्या स्थिति अभी यहाँ पर आपको समझ में आ रही है?
देखिए, मैं सुबह से चला हुआ हूँ। मैं गुड़गांव से शुरू किया था। मैं सुबह पहले गुड़गांव गया था बॉर्डर को देखने के लिए। मैं बॉर्डर के एंट्री पॉइंट से देखता हुआ आ रहा हूँ, बॉर्डर के पेट्रोल पंप पे देखता हुआ आ रहा हूँ। देखिए, इसमें बदलाव तो आया है। जो आज मैंने सबसे इंटरेस्टिंग चीज देखी है, क्योंकि मैं जब गुड़गांव से आ रहा था तो पीक आवर्स में था, तो मैं देख रहा था कि एवरेज जो वहां पे रश लगता है, आज वहां पे ट्रैफिक स्मूथ थी, क्योंकि मुझे लगता है कि BS6 की जो गाड़ियों को रोक लगाई गई वहां बॉर्डर पे रोकी गई। और मैं आपको एक बताना, हरियाणा का आज मैं धन्यवाद करना चाहता हूँ, उत्तर प्रदेश का मैं धन्यवाद करना चाहता हूँ। हरियाणा पुलिस ने, हरियाणा ट्रैफिक पुलिस ने गुड़गांव में और सोनीपत में खुद अपने लेवल पे ही पहले चेक पोस्ट लगाकर उन गाड़ियों को रोकने का काम कर रहे हैं। ये एक बड़ा मेरे को लगता है कारण बना है दिल्ली के अंदर आज AQI कम लाने का। हमारा प्रयास है, इस प्रयास के अंदर तभी कामयाब होंगे जब हम सब मिलकर काम करेंगे। NCR को मिलकर ही लड़ाई को लड़ना होगा। और मैं दिल्ली के नागरिकों से आग्रह करता हूं, आप हमारा इसमें सहयोग करिए, मैं आपके सहयोग की उम्मीद करता हूं। दिल्ली का पोल्यूशन हम मिलकर ही लड़ सकते हैं, पोल्यूशन हमारे द्वारा ही दिया गया है, कोई बाहर से तो आता नहीं है। अब हम मिलेंगे, इसको ठीक करेंगे, तभी आज मैं इतना बता सकता हूं आपको कि मेरा अगले 7 दिन तक अच्छे नहीं है। मैं फिर से आपके टीवी चैनल पर बोलना चाहता हूं, अगले 7 दिन पिछले साल के आंकड़ों को अगर मैं देख रहा हूं तो अच्छे नहीं होने वाले। पिछले साल के आंकड़ों में अगले 7 दिन 450 एवरेज AQI था, इसलिए अगला मौसम पुराने इंडेक्स के मुताबिक खराब रहने वाला है, लेकिन उसको हम 100 पॉइंट AQI को नीचे लाएं, ये हमारे लिए जीत हो सकती है। इसी पे हम काम कर रहे हैं कि कम से कम पिछले से बेहतर अगर नहीं कर पाएंगे तो फिर काम कैसे दिखेगा। हमारी कोशिश रहेगी जो 450 जब था उसको 100 AQI नीचे लेके आए, इस चैलेंज पे हम आज काम कर रहे हैं।
बिना पॉल्यूशन की गाड़ी को पेट्रोल भी नहीं मिलेगा, आपको लग रहा है ऐसी मुहिमें जो है लोगों को अवेयर कर पाएंगी?
देखिए, इससे बड़ी अवेयरनेस तो क्या होगी? ये अवेयरनेस तो चलेगी, इसी अवेयरनेस से ही लोग ठीक हो पाएंगे। और ये अवेयरनेस सबके लिए जरूरी भी है। हम अपनी गाड़ी का पोल्यूशन ठीक करें, हम अपनी कंस्ट्रक्शन साइट्स का पोल्यूशन ठीक करें, हम इंडस्ट्री का पोल्यूशन ठीक करें, नहीं तो दिल्ली ठीक नहीं होगी। मिलकर करना पड़ेगा।
ग्रैप और आपको लग रहा है कि वर्क फ्रॉम होम का जो नया आप लोगों ने गाइडलाइन दी है वो दिल्ली के पॉल्यूशन को कम कर पाएगा, या आप लोगों ने थोड़ी देरी कर दी इनको एप्लीकेबल करवाने में, आपको ऐसा लगता है?
देखिए, नहीं, देखो, ऐसा नहीं हो सकता। ये तो एक्सट्रीम स्टेप्स ही है ना। एक्सट्रीम स्टेप 24x7 तो नहीं लिए जा सकते। एक्सट्रीम स्टेप तो एक्सट्रीम सिचुएशन में लिए जा सकते हैं, इसलिए एक्सट्रीम सिचुएशन में लिए हैं। लेकिन अभी भी हमें पता चल रहा है कि बहुत सारी private institutions work from home का 50% को फॉलो नहीं कर रही। मैं आपके टीवी चैनल के माध्यम से उनको भी कहना चाहता हूं, आप इसको सख्ती से लागू करिए, नहीं तो आप पे कार्रवाई हो जाएगी।
पॉल्यूशन के बीच में आप पेट्रोल पंप पे अभी मौजूद है, इंस्पेक्शन करने आए हैं, क्या स्थिति अभी यहाँ पर आपको समझ में आ रही है?
देखिए, मैं सुबह से चला हुआ हूँ। मैं गुड़गांव से शुरू किया था। मैं सुबह पहले गुड़गांव गया था बॉर्डर को देखने के लिए। मैं बॉर्डर के एंट्री पॉइंट से देखता हुआ आ रहा हूँ, बॉर्डर के पेट्रोल पंप पे देखता हुआ आ रहा हूँ। देखिए, इसमें बदलाव तो आया है। जो आज मैंने सबसे इंटरेस्टिंग चीज देखी है, क्योंकि मैं जब गुड़गांव से आ रहा था तो पीक आवर्स में था, तो मैं देख रहा था कि एवरेज जो वहां पे रश लगता है, आज वहां पे ट्रैफिक स्मूथ थी, क्योंकि मुझे लगता है कि BS6 की जो गाड़ियों को रोक लगाई गई वहां बॉर्डर पे रोकी गई। और मैं आपको एक बताना, हरियाणा का आज मैं धन्यवाद करना चाहता हूँ, उत्तर प्रदेश का मैं धन्यवाद करना चाहता हूँ। हरियाणा पुलिस ने, हरियाणा ट्रैफिक पुलिस ने गुड़गांव में और सोनीपत में खुद अपने लेवल पे ही पहले चेक पोस्ट लगाकर उन गाड़ियों को रोकने का काम कर रहे हैं। ये एक बड़ा मेरे को लगता है कारण बना है दिल्ली के अंदर आज AQI कम लाने का। हमारा प्रयास है, इस प्रयास के अंदर तभी कामयाब होंगे जब हम सब मिलकर काम करेंगे। NCR को मिलकर ही लड़ाई को लड़ना होगा। और मैं दिल्ली के नागरिकों से आग्रह करता हूं, आप हमारा इसमें सहयोग करिए, मैं आपके सहयोग की उम्मीद करता हूं। दिल्ली का पोल्यूशन हम मिलकर ही लड़ सकते हैं, पोल्यूशन हमारे द्वारा ही दिया गया है, कोई बाहर से तो आता नहीं है। अब हम मिलेंगे, इसको ठीक करेंगे, तभी आज मैं इतना बता सकता हूं आपको कि मेरा अगले 7 दिन तक अच्छे नहीं है। मैं फिर से आपके टीवी चैनल पर बोलना चाहता हूं, अगले 7 दिन पिछले साल के आंकड़ों को अगर मैं देख रहा हूं तो अच्छे नहीं होने वाले। पिछले साल।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।